ଜେଡ୍ ପ୍ଲସ୍ରୁ ବଳିଗଲା ପାଣ୍ଡିଆନଙ୍କ ସୁରକ୍ଷା। ଜେଡ୍ ପ୍ଲସ୍ ପାଇଁ 55, ପାଣ୍ଡିଆନଙ୍କ ପାଇଁ 74। ଭୈରବଙ୍କର ଡର କାହାକୁ? ଏ ସୁରକ୍ଷା ବ୍ୟବସ୍ଥା ଦେଖିଲେ ହୋସ୍ ଉଡ଼ିଯିବ, ଝାଳ ବାହାରି ପଡ଼ିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ବେଳେ ଯେତେ ସୁରକ୍ଷା ଦେଖିବାକୁ ମିଳୁନି, ହେଲେ ପାଣ୍ଡିଆନଙ୍କ ଗସ୍ତ ବେଳେ ତାଠୁ ଅଧିକ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର। ପାଣ୍ଡିଆନଙ୍କୁ ଏତେ ସୁରକ୍ଷା ଦେବାର କାରଣ କ'ଣ? ଆରଟିଆଇ ତଥ୍ୟ ତରଟାଇ ଦେଲା ଆଖି। ଜଣକ ସୁରକ୍ଷା ପାଇଁ ବର୍ଷକୁ ଖର୍ଚ୍ଚ 3 କୋଟି। ପାଣ୍ଡିଆନଙ୍କ ସୁରକ୍ଷାରେ ରାଜ୍ୟ ସରକାର କେତେ ଖର୍ଚ୍ଚ କରୁଛନ୍ତି? ସୂଚନା ଅଧିକାର ଆଇନରେ ମିଳିଛି ଏଭଳି ଆଖି ତରାଟି ଦେଲା ଭଳି ତଥ୍ୟ। ପାଣ୍ଡିଆନଙ୍କୁ କାହିଁକି ଏତେ ସଂଖ୍ୟକ ପୋଲିସ ସୁରକ୍ଷା ଦିଆଯାଉଛି? ନବୀନଙ୍କଠୁ ପାଣ୍ଡିଆନ କ'ଣ ବଡ଼? କାହାକୁ ଭୟ କରୁଛନ୍ତି ପାଣ୍ଡିଆନ, ଲୋକଙ୍କୁ ନା ନିଜ ଦଳର ନେତାଙ୍କୁ? ରାଜକୋଷରୁ ତାଙ୍କ ସୁରକ୍ଷା ପାଇଁ ଟଙ୍କା ଖର୍ଚ୍ଚକୁ କିଏ ଦେଇଛି ଅନୁମତି? ରାଜ୍ୟରେ ପୋଲିସର ଅଭାବ ଥିବାବେଳେ ଜଣେ ବିଜେଡି ନେତାଙ୍କ ପାଇଁ କାହିଁକି ଏତେ ସୁରକ୍ଷାକର୍ମୀ? କିଛି ଏମିତି ପ୍ରଶ୍ନ ଘେରରେ ଆଜି ରାଜ୍ୟ ସରକାର।
ଜେଡ୍ ପ୍ଲସ୍ ସିକ୍ୟୁରିଟି ଯେଉଁମାନଙ୍କ ପାଇଁ ବ୍ୟବସ୍ଥା ଅଛି, ତାଙ୍କର ହାଇଏଷ୍ଟ 55 ଅଧିକାରୀ ପୋଲିସ। ଇଏ ତାଙ୍କଠୁ ବଡ଼। ଆଙ୍କୁ ବିପଦ ଅଧିକା, ଆଙ୍କ ଦଳ ଭିତରେ ବିପଦ ନା ଜନସାଧାରଣଙ୍କ ଭିତରେ ବିପଦ ନା ପତିଆରା ଦେଖେଇବା ପାଇଁ?
ନା, ଆମର ପ୍ରଶ୍ନ, ଭିକେ ପାଣ୍ଡିଆନକୁ କଣ ଏମିତି କୋଉ ଧରଣର ଥ୍ରେଟ୍ ପରସେପସନ ଅଛି ଯେ ଜେଡ୍ ପ୍ଲସ୍ ସିକ୍ୟୁରିଟି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଦିଆଯାଇଛି?
ପୂର୍ବରୁ ତ ଗସ୍ତ ପାଇଁ ବିବାଦୀୟ ଥିଲେ, ଏବେ ସୁରକ୍ଷାକୁ ନେଇ ବିବାଦୀୟ ହେଲେ। କାରଣ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। କହିଛନ୍ତି, ପାଣ୍ଡିଆନ ଜଣେ ଡରୁଆ ଓ ଭୟାଳୁ ନେତା। ଯଦି ଲୋକପ୍ରିୟତା ଅଛି, ତେବେ ସେ କାହାକୁ ଡରୁଛନ୍ତି? ପାଣ୍ଡିଆନ ନିଜକୁ ସମ୍ରାଟ ଭାବୁଛନ୍ତି, ତେଣୁ ତାଙ୍କର ଅହଙ୍କାର ଏବଂ ଔଦ୍ଧତ୍ୟ ଏତେ ବଢ଼ିଯାଇଛି ଯେ ସେ ରାଜ୍ୟରେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି।
ଯଦି ଗୋଟେ ଦୁଇଟା କ'ଣ ଦରକାର, ପିଏସ୍ଓ ଫିଏସ୍ଓ ଦିଆଯାଉ, ଯେମିତି ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ଦିଆଯାଇଛି, ସେଥିରେ କିଛି ଆମର ଅସୁବିଧା ନାହିଁ। କିନ୍ତୁ ଏତେ ଏକ 75 100ଟା ପୋଲିସ ଅଫିସର ରହିବେ ତାଙ୍କୁ ଜଗିବା ପାଇଁକା? କ'ଣ ଜଗୁଛନ୍ତି ସେଠି? ସେ ୱେଷ୍ଟେଜ୍ ଅଫ୍ ପବ୍ଲିକ୍ ମନି। ତେଣୁ ଆକୁ ପଇସା ୱିଡ୍ର କରାଯାଉ, ଆମ ରାଜକୋଷକୁ ସୁରକ୍ଷା ଦିଆଯାଉ।
ମୋଟ ଉପରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ କ୍ୟାବିନେଟ୍ ପାହ୍ୟା ମିଳିଛି। କିନ୍ତୁ କୌଣସି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଭଳି ସୁରକ୍ଷା ମିଳୁନି। ତେବେ ପ୍ରଶ୍ନ, ପାଣ୍ଡିଆନଙ୍କୁ କାହିଁକି ଜେଡ୍ ପ୍ଲସ୍ରୁ ଅଧିକ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର? କାହାଠାରୁ କାର୍ତ୍ତିକେୟନଙ୍କୁ ବିପଦ ଅଛି? ଓଡ଼ିଶାରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି କି 5ଟି ଅଧ୍ୟକ୍ଷ? ଏସବୁର ପ୍ରଶ୍ନ ଉତ୍ତର ଦେବେ କି ରାଜ୍ୟ ସରକାର? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପାଣ୍ଡିଆନ କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report.